ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଟେରୁ MPV 6 ଉଚ୍ଚ ବିଦ୍ୟାଳୟରେ ହୋଇଛି ବ୍ୟାପକ ଅର୍ଥ ହେରଫେର। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ସ୍କୁଲ ପାଣ୍ଠିକୁ ବିଭିନ୍ନ ଆଳରେ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି, ଯାହାକି ସ୍କୁଲ ପରିଚାଳନା କମିଟି କିମ୍ବା ସ୍କୁଲ ଉନ୍ନୟନ ପରିଚାଳନା କମିଟି ପାଖରେ ଖବର ନାହିଁ। କମିଟିର ଅଜ୍ଞାତରେ ଟଙ୍କା ସଫା କରିଦେଇଛନ୍ତି ବୋଲି ସାମ୍ନାକୁ ଆସିଛି ଅଭିଯୋଗ।
ଆସିଛି, ଆମେ ଲିଷ୍ଟ ପିଓ ଅଫିସରୁ ଆଣିଛୁ, ଯେତିକି ଯେତିକି ଟଙ୍କା ହେଇଛି, ସ୍କୁଲରେ କ'ଣ କାମ ହେଇଛି, ସ୍କୁଲରେ ତ ସବୁ ଅବ୍ୟବସ୍ଥା।
ଖାନା ଫାନା ତ ପ୍ରଶ୍ନ କରୁଛି।
ସେଟା ଯିଏ ହେଡ଼ମାଷ୍ଟର ଥିଲେ ଆମର 2008।
ସେଇ କଥା କହିବେ। ମୁଁ ଯେତେବେଳେ ପଚାରିବି, ସାର୍ ଏଇ ଟଙ୍କାଟା ଆସିଛି, ଖର୍ଚ୍ଚ କରନ୍ତୁ, ତମର ଜାଣିବା ଦରକାର ନାହିଁ, ତମର ଅଧିକାର ନାହିଁ, ତମ କାମ ତମେ କର।
ସେଇଟା ଛାଡ଼ନ୍ତୁ, ସେଇଟା ତ ମୁଁ ବୁଝିପାରିବିନି। ଆପଣ କୁହନ୍ତୁ, ଯୋଉ 50,000 ଟଙ୍କା ଆସିଛି, କ'ଣ କ'ଣ ଖର୍ଚ୍ଚ ହେଇଛି
ହଁ, ସେଇଟା ଟିକେ ଆମେ ଜାଣିବୁ ସାର୍।
ସେଇଟା ସେ ଆମକୁ ଦେଖେଇବେ। ମାନେ
ହେଲେ ଆମେ ଜାଣିବା ଦରକାର ନାହିଁ ସାର୍।
ଜାଣିବେନି କ'ଣ? ଆପଣ ସମସ୍ତେ ଜାଣିବେ, ଯେକୌଣସି ଲୋକ ଜାଣିପାରିବେ।
ହଁ, ସେଟା ନାଇଁ, ଟଙ୍କାଟା ଗଭର୍ଣ୍ଣମେଣ୍ଟ ଟଙ୍କାଟା ଆସିଲେ ଆମର କମିଟିରେ ଗୋଟେ ରେଜୁଲେସନ ହୁଏ, ଷ୍ଟାଫ୍ ଗୋଟେ କମିଟି ବସନ୍ତି, ଆମର ଗୋଟେ ସଜେସନ ନିଆଯାଏ, ଟଙ୍କା ଏତିକି ଟଙ୍କା ଆସିଛି, କି କାମ ସ୍କୁଲରେ ଲଗେଇବା। ଏ କୌଣସି ଦିନ ଆମକୁ ଡାକି ନାହାନ୍ତି, ମିଟିଂ ଗୋଟେ ଡାକିବେନି କି ଷ୍ଟାଫ୍ ମିଟିଂ କରିବେନି କି କମିଟି ଡାକିବେନି।
ସାର୍ ଡାକିଲେ କହୁଛି ଦିଟା କମିଟି ଡାକିଲେ ଗଣ୍ଡଗୋଳ ହବ ବୋଲି।
ମୁଁ ଦିଥର କମିଟି ଡାକିଲି ଯେ ମତେ
ନାଇଁ, 2012ରେ ଆମର
ଏଇଟା SMDC ର ହେଲା,
ସେ ପ୍ରେସିଡେଣ୍ଟ କିଏ ଥିଲେ?
SMDC ର ଅଲଗା ହେଲା। SMDC ର କୌଣସି ଆମର କମିଟି ନାହିଁ କି ତାର?
SMC ସହିତ ଆପଣ ଲିଙ୍କ କରିବା କଥା ନୁହେଁ ସାର୍।
ନାଇଁ, SMDC ର କମିଟି ଅଲଗା ହେଲା, ଆପଣ କହିବେ ହେଲା, ସେଇଟା ଅଲଗା।
ହଁ ସାର୍, ଅଲଗା। ହଁ,
ସାର୍, ସେ ଯୋଉ ପଇସାଟା ଆସିଛି ସ୍କୁଲ ଡେଭଲପ ପାଇଁ ଆସିଛି, ସ୍କୁଲ ଡେଭଲପମେଣ୍ଟ ପାଇଁ ତ, କିନ୍ତୁ ସେ ପଇସାଟା କୁଆଡ଼େ କାମ ଲାଗିଛି ଦେଖନ୍ତୁ, କିଛି କାମ ହେଇଛି?
ହଁ, ସେଇଟା ଆମେ ଦେଖିବୁ ନା।
ହଁ ସାର୍, ସେଟା ଦେଖନ୍ତୁ।
ସେ ପଇସାଟା ଆମେ ଖର୍ଚ୍ଚ କରିଛୁ।
ଆମେ ତ ସ୍କୁଲ କାମରେ ହିଁ ଲଗେଇବେ।
ଲେଖିଲା ପରେ ଆପଣ ଡାକିବେ।
ସାର୍, ସେଇଟା ବି
ନାଇଁ, ହେଲେ ଯେ ବର୍ତ୍ତମାନ ଏଇଟା ସିଗ୍ନେଚର କରନ୍ତୁ, ଦସ୍ତଖତ କରନ୍ତୁ, ସେମାନେ ମନା କଲେ, ତାହେଲେ ଆପଣ ଆଉ ଗୋଟେ ମିଟିଂ ଡାକିଦେବେ 24/7 ହେଲା।
ସାର୍,
କୁହାହେଇଥିଲା ସାର୍ ଡାକିବା ପାଇଁ, ଡାକିଲେ।
ନାଇଁ, ଶୁଣନ୍ତୁ ଟିକେ, ମିଟିଂ ଯେତେବେଳେ ଡାକେନି ମୁଁ ମିଟିଂ ନ ଡାକିଲେ ବି ସଞ୍ଜୟ ବାବୁ ମହାଦେବ ବାବୁ ହେଲା, ଜିଲ୍ଲା ପରିଷଦ ତିନି ଜଣ ଯାକ ଆସିବେ।
ପିଲା ଠିକ ଅଛି।
ମୁଁ କହିଲି ନ ଡାକନ୍ତୁ, ହେଲା, ଯଦି ଆସନ୍ତି ତ ମୁଁ ତାଙ୍କୁ ସଞ୍ଜୟ ବାବୁ ଡାକିଛି ହେଲା, କିଛି ସମାଧାନ କରେ ହେଲା। ମୁଁ 10,000 କଥା କହୁଛି, 50,000 କଥା ଏଇଠି ଉଠିଲା ସାର୍।
ହଁ, ଉଠିଲା।
10,000କୁ 50,000 50,000 ନାଇଁ, ମୁଁ
ମିଛ କହିବେନି ଆମେ, ଆପଣ ମିଛ କହିପାରନ୍ତି, ଆମେ କହିବୁନି।
50,000।
ହଁ, ନାଇଁ, 50,000 କଥା ଉଠିଲା ସାର୍। ଆଉ ଗୋଟେ ଫଣ୍ଡ, କି ଫଣ୍ଡ?
SMDC
SMDC sir.
SMDC ରୁ 50,000।
ମାନେ ଆମେ କହିଲୁ ସାର୍, ସେ ପଇସାଟା ବି ଆସିଛି, ସେଟା ବି ସ୍କୁଲ କାମ ପାଇଁ ଆସିଛି। ହେଲେ ସେ କମିଟି ଡାକନ୍ତୁ, ଆମେ ବି ଅଛୁ, ଆମେ ମୀମାଂସା କରି ବର୍ତ୍ତମାନ ଆମର ସ୍କୁଲ ଯାହା ପରିସ୍ଥିତି, ଆମେ ସାର୍ ଦିଟା ଯାକ ପଇସାର କାମ କରିଦେବା।
ବାସ୍ ସେମିତି।
ହଁ ସାର୍, ହେଲେ ଆମର ସାର୍ କହୁଛି ଯଦି ଦୁଇଟା କମିଟି ଡାକିବି ଗଣ୍ଡଗୋଳ ହବ, ସେ ରିସ୍କ କିଏ ନେବ?
ସାର୍ ଡାକିଲେନି ସାର୍, କହିଲେ ଗଣ୍ଡଗୋଳ ହବ, ଡାକିଲେ ଗଣ୍ଡଗୋଳ ହବ।
ଆମେ ତ ସାର୍ ଗଣ୍ଡଗୋଳ କଣ ପାଇଁ ହବ ସାର୍?
ବାରମ୍ବାର ସାର୍ କହୁଛନ୍ତି
ଆମେ ସ୍କୁଲ ଇଏରେ ବସିକି ସାର୍ ଗଣ୍ଡଗୋଳ କଣ? ଆମେ କଣ ଗଣ୍ଡଗୋଳ ମାଡ଼ ସାର୍ ଦଉଛି ନା?
ଆମେ ମାଡ଼ଗୋଳ କରିବା ପାଇଁ ଆସିଛୁ ସାର୍।
ଟଙ୍କା ଆସିଛି, ମୁଁ କହିଲି ଏଇଟା ହେଡ୍ ଅଲଗା SMC ର, SMDC ହଉଛି 50,000।
ହଁ,
ନାଇଁ, ତାଙ୍କର କହିବା କଥା ହଉଛି, ନା, ପଇସାଟା ମିଶେଇ
ତ ମିଶେଇ ଦେବା ପଇସାଟା।
ମିଶେଇକି କାମ କରିବା ସାର୍, ଆମେ ତ କାମ କରିବୁନି, ଆପଣ କରିବେ ଏକା ସାର୍।
ସେଇଟା ନୁହଁ। ସ୍କୁଲକୁ ଦୁଇଟା ଗ୍ରାଣ୍ଟ ଆସିଛି, 50,000 ଆସିଛି ଏବଂ 10,000 ବି
ଆସ
SMDC ଆରଟା ସାର୍।
ଆସିଛି।
ହଁ, କାର୍ତ୍ତିକ ଆସେ।
ତାଙ୍କର ଏ ସ୍କୁଲର ହେଲା, ବୁଝିପାରିଲେ? ତ ଦୁଇଟା ଗ୍ରାଣ୍ଟକୁ ମିଶେଇକି ଖର୍ଚ୍ଚ କରିବା ମାନେ ଏଇ ଯୋଉ କହିବା ଯେ 2ଟା।
ସେ SMC।
ସ୍କୁଲର ସଭାପତି ଓ ଅନ୍ୟାନ୍ୟ କମିଟିଙ୍କର ଦାବି ଏହିକି ଯେ ପ୍ରଧାନ ଶିକ୍ଷକ ତାଙ୍କ ଦ୍ୱାରା କରିଥିବା ଖର୍ଚ୍ଚର ବିଲ୍ ସହ କମିଟି ପାଖରେ ଦର୍ଶାଇବେ ସୋମବାର ସୁଦ୍ଧା, ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ସଞ୍ଜୟ ସରକାରଙ୍କ ରିପୋର୍ଟ, ଚେତନା ମିଡିଆ।